ମାତିଛନ୍ତି ମହାବଳ ବାଘ। ମହାବଳ ବାଘକୁ କାବୁ କରିବାକୁ ମଇଁଷିକୁ ଥୋପ କରିଛି ବନ ବିଭାଗ। ଯନ୍ତା ମଧ୍ୟ ପ୍ରସ୍ତୁତ ହୋଇ ରଖାଯାଇଛି। ହେଲେ ବନ କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ମହାବଳ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଡିଆଁ ମାରି ଚାଲିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୁଜାଗଡ଼ ରେଞ୍ଜରେ କିଛିଦିନ ହେଲାଣି ବାଘ ଆତଙ୍କ ଖେଳାଇଛି। ମହାବାଘକୁ ଧରିବା ପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ତେବେ ପଶୁ ଚିକିତ୍ସକଙ୍କ ମଧ୍ୟରେ ସ୍ୱତନ୍ତ୍ର ଟିମ୍ ଜଙ୍ଗଲ ଜଗିଛି। ତଥାପି ହାତରେ ଧରା ଦଉନି ମହାବଳ। ଶିମିଳିପାଳରୁ ଟ୍ରାଙ୍କୁଲାଇଜ୍ ଟିମ୍ ସହ ବାଘ ଧରାଳି ଦଳ ଆସି ଘୁମୁସର ଜଙ୍ଗଲରେ ଦୀର୍ଘ ଦିନ ହେବ ଡେରା ପକାଇଛନ୍ତି। ହେଲେ ବାଘକୁ ଧରିବାରେ ଏଯାଏଁ ଅସଫଳ ହୋଇଛି ବନ ବିଭାଗ। ବାଘ ଧରିବାକୁ ଯନ୍ତା ବସାଇବା ସହ ଶିକାର ପାଇଁ ମଇଁଷି ଛଡ଼ାଯାଉଛି। ହେଲେ ବାଘ ଧରା ଦେଉନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ମହାବଳ ବାଘ ବୁଲିବାରୁ ବନ ବିଭାଗର ଏବେ ଚିନ୍ତା ବଢ଼ିଯାଇଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।